ନାଇଁ, ସେଟା ସେପାରେଟ୍ ଇସ୍ୟୁ। ଆପଣ ଡାକ୍ତର କଥା କହୁଛନ୍, ଆପଣ ଡାକ୍ତର ମାନେ ଆଉ ନାଇଁ।
ଯୋଉ ତ କହିଲା ଆମର ଦାବି ପତ୍ର ତ ଆଜ୍ଞା ତାଙ୍କର ଟେବୁଲରେ।
ଆପଣ ସେ ଡାକ୍ତର ତାକୁ ଆମେ କହିମୁ ଯେ ତୁଇ ଡ୍ୟୁଟି ଆ।
ନାଇଁ, ସେ ନା ସେ କହୁଛେ ମତେ ଯେ ମୁଁ ମତେ ଚାରିଟା ଡ୍ୟୁଟି ଦେଇଛନ୍।
ସେ ଆମେ
ମୁଇଁ ନାଇଁ ନାଇଁ, ସେ CDMO ମତେ ଚାରିଟା ଡ୍ୟୁଟି ଦେଇଛନ୍ ବୋଲছে।
ତାକେ ଡ୍ୟୁଟି ଆସିବା ଲାଗି ଆମେ କହିମୁ। CDMO duty କେବେ ନାଇଁ ଦେସ। CDMO blood bank pathology specialist କେ ବ୍ଲଡ ବ୍ୟାଙ୍କ ଦିଆହେଇছে। ବ୍ଲଡ ବ୍ୟାଙ୍କ ଦେସନ୍, ସାର୍, ଭାରତ ଏଟା ଚାଲିଛି। ତେଣୁ ତାକୁ ଆମେ ବ୍ଲଡ ବ୍ୟାଙ୍କ ଅଫିସର ଆମେ ତାକୁ କଲୁ।
ସାର୍, ସେ ଯଦି ଆଟେଣ୍ଡ ନା କରବାର ବେଲେ ସେଥିର୍ଲାଗି ଆପଣ କିଛି ଆକ୍ସନ ନେବେ କି ନାଇଁ?
କାହିଁ ନାଇଁ ନେବୁ? ଆମେ ତାଙ୍କୁ ଲେଖିମୁ ଆଟେଣ୍ଡ କର।
ସେଇ କଥା ତ ପଡ଼ିଛି ନା ସାର୍, କେବେ ସେ ବ୍ଲଡ ବ୍ୟାଙ୍କ ଯିବା ନାହିଁ।
ସେ ବିଲକୁଲ ନାଇଁ ଆବାର ବ୍ଲଡ ବ୍ୟାଙ୍କ।
ଆମେ ଅଫିସ କେ ଯାଉ ଆଜ୍ଞାକୁ ଦାବି।
ଯଦି ଆପଣ ସେ ଆକ୍ସନ ନାଇଁ ନିଅନ୍, ଆପଣ ଲିଖିକିରି ନାଇଁ ଦିଅନ୍।
ଲେଖିକିରି ବି ନାଇଁ ଦିଅନ୍ ଆମକୁ। ସମସ୍ୟାର ସମାଧାନ ଅନକୋଲୋଜି ଡକ୍ଟରଟେ ନାଇନ।
ତାର ଉପରେ କିଛି
ଆପଣ କେମୋ କରୁଛନ୍, କେମୋ କିଏ କରୁଛେ? ପାତ୍ର ସାର୍ କରୁଛନ୍।
ହେଟା ମୁଇଁ କରମି।
ନାଇଁ, ଅନକୋଲୋଜି।
କରବାର ଲାଗି ନା କହିବାର। ଆମେ ଚାହୁଁଛୁ ମାନେ ଯେନ୍ଟା ପ୍ରୋସିଜର ହିସାବେ ସେଟା ହଉ କହୁଛୁ, ଆମେ ସେଟା କହୁଛୁ।
ନାଇଁ, ଆପଣ ଜାଣି ଶୁଣିକି ଏଇଟା ଆପଣ ମାନେ କଥାଟା କହୁଛନ୍।
ବୋଲେ କାଣା କରମୁ? ଆଚ୍ଛା, ମଇଲା ଉଠାବାରଟା ବି ତାର ମାନେ ଆପଣଙ୍କର ଦାୟିତ୍ୱ ନାଇଁ?
ମ୍ୟୁନିସିପାଲିଟି।
ମାନେ ଯେ ଆପଣଙ୍କର କିଛି ଦାୟିତ୍ୱ ନାଇଁ?
ଆମେ ଇନଫର୍ମେସନ ଦେମୁ।
ହଁ?
ଆମେ ଇନଫର୍ମେସନ ଦେମୁ। ଆମେ ତ ଗୋଟେ ଗୋଟେ ବାଡ଼ି ଗାଡ଼ି
ସେଟା କଲା ନା କଲା,
ଶୁଣ, ଶୁଣ, 14ଟା LT ଦେଇଛନ୍, କିନ୍ତୁ ବ୍ଲଡ ଟେଷ୍ଟ ଲମ୍ବା ଲାଇନ୍ ଲାଗୁଛନ୍, ସେଟା ବି ଆପଣ ନାଇଁ କରନ୍।
ଆମର MLA ବାବୁଙ୍କୁ।
ହଁ, ଆମେ ବି କହିଛୁ, MLA କୁ ମୁଁ କହିଛୁ। ଆଜିର ଲେଟର ବି MLA କୁ ଦେଇଛୁ ଆମେ।
ଆମେ ଗୋଟେ ଗାଡ଼ି ଗୋଟେ ଦିଅ ଏକ୍ସଟ୍ରା। ଆମେ ସେ ଗାଡ଼ିଟା ଆମେ ମଇଳା ଉଠାମୁ, ନାଇଁ ତ ମ୍ୟୁନିସିପାଲିଟି ଗାଡ଼ି ନେବା। ଆମେ ମ୍ୟୁନିସିପାଲିଟି ଇନଫର୍ମେସନ ଦଉଛୁ, ମ୍ୟୁନିସିପାଲିଟି ନାଇଁ ଯଦି ଦେବା ଗାଡ଼ି, ତାହେଲେ ଆପଣମାନେ ମ୍ୟୁନିସିପାଲିଟି କହିଲେ ସିନା ସାର୍।
ନାଇଁ, ଆପଣଙ୍କର କିଛି ଦାୟିତ୍ୱ ନାହିଁ।
ଆମେ ମ୍ୟୁନିସିପାଲିଟି
କେନ୍ତା ଏଇ ୱାର୍ଡିଂ ମାନେ
ମହା ମୁସ୍କିଲ ଆଜ୍ଞା, ଆପଣ କିଛି ଦାୟିତ୍ୱ ଆପଣଙ୍କର ନାଇଁ। ଆପଣ କହିଦେଲେ ଯେ କି ନି, ତାର ମାନେ ମଇଳା ଉଠାବାଟା ଆପଣ ଲେଖିଦେବେ। ବିବିଓ କେ ଲେଟର ଆପଣ କରିନେବେ, ସେତିକି ଆପଏଣ୍ଟ ହେଇଛେ, ସେ କରବା ନା କରବା ସେ ବୁଝବା। ଆପଣଙ୍କର ଇଚ୍ଛା ନାଇନ ବରଗଡ଼ କାମ କରବା, ବିବିଓର ଇଚ୍ଛା ନାଇନ ବରଗଡ଼ କାମ କରବା। କାହିଁ ଅଛନ୍ ଆପଣମାନେ? ଆଜି ଆମର ନିଷ୍ଠା ପରିବାର ତରଫରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କର କାର୍ଯ୍ୟାଳୟ ଆମେ ସାମ୍ନାରେ ନିଷ୍ଠା ପରିବାରର ସବୁ ସଦସ୍ୟ ସଦସ୍ୟାଙ୍କୁ ନେଇକରି ଗୋଟେ ଧାରଣା ଦେଇଛୁ। ଧାରଣାର ଉଦ୍ଦେଶ୍ୟ ହେଲା ଯେ ଆମର ବିଭିନ୍ନ ସମସ୍ୟାକେ ନେଇକରି ଆମେ ବିଗତ ଦିନରେ CDMO ମହୋଦୟଙ୍କୁ ଆମେ ଲେଖିକିରି ଦେଇଛୁ, ମୌଖିକ ବି ଭେଟିଛୁ, ଅନେକ ଥର ଆମକୁ ପ୍ରତିଶ୍ରୁତି ଦେଇଛନ୍ ଯେ ଆଜ ତକ୍ କୌଣସି ସମାଧାନ ସେଟା ନୁହେଁ ହୋଇଥାଏ। ବିଶେଷ କରି ଯେନ୍ ସମସ୍ୟାର ସମାଧାନ କରବାର୍ ଲାଗି ଆମେ CDMOଙ୍କୁ ଲିଖିତ ଆକାରରେ ଆଜି ବି ଦାବିପତ୍ର ଦେବାର୍ ଲାଗି ଆସିଛୁ, ସେଟା ହେଉଛି ଯେ ବରଗଡ଼ ରକ୍ତ ଭଣ୍ଡାରରେ ଗୋଟେ ବିବିଓ ରହେସନ୍। ଏମାନେ ଦେଇଛନ୍ CDMO posting ସତ୍, କିନ୍ତୁ କାଗଜପତ୍ରରେ CDMO BBO ଗୋଟେ ଦେଇଛନ୍, ସେଟା ସତ୍ ହେ, କିନ୍ତୁ କାର୍ଯ୍ୟକ୍ରମ -0 ହେ। ବିବିଓ ଚିତ୍ତରଞ୍ଜନ ପଣ୍ଡା ପୋଷ୍ଟିଂ ଅଛନ୍, କିନ୍ତୁ ଦିନେ ବି ସେ ବ୍ଲଡ଼ ବ୍ୟାଙ୍କକେ ନାଇଁ ଆବାର୍। ତ ବିନା ମୁରବୀରେ ଘର କେନ୍ତେ ଚଲୁଥିବ, ଆପଣମାନେ ଜାଣିପାରୁଥିବେ। ଆଉ ବରଗଡ଼ ରକ୍ତ ଭଣ୍ଡାରରେ ସିକ୍ୟୁରିଟି ବି ଶୂନ, ଯେନୁ କି ରକ୍ତ ଭରପୁର ଥିଲା ବେଲକେ ବି ବାହାରେ ରୋଗୀର ସମ୍ପର୍କୀୟମାନେ ଦଲାଲମାନଙ୍କର ଶିକାର ହେଉଛନ୍ ଆଉ ହଇରାଣ ହେଉଛନ୍, ଯେନ୍ଥିର୍ଲାଗି ସିକ୍ୟୁରିଟି ଆମକୁ 24x7 ଦରକାର। କୌଣସି କାର୍ଯ୍ୟକ୍ଷମ ନାଇଁ ହେବାର ଆମର କଥା ମାନେ। ଆମେ ବିବିଓଙ୍କୁ ଯେତେବେଳେ ପଚରାଲୁ, ସେ କହିଲେ ଯେ ଆମକୁ ଅନେକ ଦାୟିତ୍ୱ ମୋତେ ଦେଇଛନ୍, ଯେନ୍ଥିର୍ଲାଗି ମୋତେ ବିଲକୁଲ ସମୟ ନାଇଁ ହେବା ଆର୍ ମୁଇଁ ବ୍ଲଡ଼ ବ୍ୟାଙ୍କ ଯାଇ ନାଇଁ ପାରବା। ପାରୁଛନ୍ ବୋଲେ ଆପଣମାନେ ମୋର୍ ନାଁରେ CDMOକେ, କଲେକ୍ଟରକେ ବି କମ୍ପ୍ଲେନ୍ ଦଉନ୍ ଆର୍ ମୋତେ ଏନୁ ଅଲଗେଇ ଦଉନ୍, ମୋର ଇଚ୍ଛା ନାଇନ ବ୍ଲଡ଼ ବ୍ୟାଙ୍କରେ। ଜଣେ ଇଚ୍ଛା ନଥିବାର ଅଧିକାରୀକେ କେନ୍ ଉଦ୍ଦେଶ୍ୟ ନେଇକରି ପୋଷ୍ଟିଂ ଦେଇଛନ୍, ସେଟା ଭଗବାନ ବୁଝବେ। ତାର୍ ସାଙ୍ଗେ ସାଙ୍ଗେ ଖେଦାପାଲିରେ ଆପଣମାନେ ଯେନ୍ ଆମର ମୁଖ୍ୟ ଚିକିତ୍ସାଳୟ ଅଛେ, ସେନିର୍ ସମସ୍ୟା ବି ନା କହିଲେ ଭଲ୍। ତାର୍ ନାଁ ରେଫର ହସ୍ପିଟାଲ ହେଇଗଲାନ। ଟିକେ ବି କେନ୍ସି ସମସ୍ୟା ହେଲେ ପେସେଣ୍ଟମାନଙ୍କୁ ରେଫର କରାହଉଛେ। ବ୍ଲଡ଼ ଟେଷ୍ଟ ଯେତେବେଲେ ଡକ୍ଟର ଲେଖୁଛନ୍, 9 ବଜେ ଡକ୍ଟର ବ୍ଲଡ଼ ଟେଷ୍ଟ ଲେଖ୍ଲା ବେଲେ ରିପୋର୍ଟ ମିଳିଲା ବେଲେକେ 2 ବାଜୁଛେ। ବ୍ଲଡ଼ ସାମ୍ପୁଲ୍ ଦେଲା ବେଲେ ଘାଏ ଲାଇନ୍ ଲାଗବେ, ବ୍ଲଡ଼ ରିପୋର୍ଟ ନେଲା ବେଲେ ଘାଏ ଲାଇନ୍ ଲାଗବେ, ଆଉ ଡକ୍ଟରକେ ଦେଖାଲା ବେଲେ ଲାଇନ୍ ଲାଗବେ। ଲାଇନ୍ ଲାଗି ଲାଗି ପେସେଣ୍ଟର ପରିଜନ ମାନେ ହଇରାଣ ହେଇଯାଉଛନ୍। ତ ଏଥିରେ ସମସ୍ୟା ସମାଧାନ କେନ୍ତେ ହେବା? ହସ୍ପିଟାଲର ଭାଉଁରେ କୁଢ଼ କୁଢ଼ ମଇଳା ପଡ଼ିଛି। ସେନୁ ଆପଣ ବେମାର ନଥିଲା ଲୋକେ ବେମାର ହେଇଯିବ। ତ ଅନେକ ସମସ୍ୟା ରହିଛେ। ନଭଶ୍ଚୁମ୍ବୀ ବିଲ୍ଡିଂ ଅଛେ, ଗୋଟେ ନୂଆ କ୍ୟାନ୍ସର ହସ୍ପିଟାଲ ହେଇଛେ, କ୍ୟାନ୍ସର ହସ୍ପିଟାଲରେ ଡାକ୍ତର ନାହିଁ। ଦୁଃଖର କଥା ଯେ ଆମର କ୍ୟାନ୍ସର ହସ୍ପିଟାଲ ବି ଯେନ୍ ଆମର ହେଇଛେ, କ୍ୟାନ୍ସର ହସ୍ପିଟାଲରେ ବି ଡକ୍ଟର ନାଇନ। ଆଉ ଆଜି ପର୍ଯ୍ୟନ୍ତ ଗୋଟେ ଅନକୋଲୋଜିଷ୍ଟ ଡକ୍ଟର ବି କେମୋ ନାଇଁ ଦେବାର୍। ଗୋଟେ ତାଲିମ ପ୍ରାପ୍ତ ଜଣେ ମେଡ଼ିସିନ ଡକ୍ଟର ସେ ତାର୍ ମାନେ କେମୋ ଦଉଛନ୍, ଆର୍ ବଡ଼ କେମୋ ବି ସେଟା ରେଫର କରାହଉଛେ ବୋଲେ। ତ ଆଶା ଆମର ସମସ୍ୟାର ସମାଧାନ ହେବା। CDMO ଆଜ୍ଞା ଲୁକିକିରି ପଲଉଛନ୍।
ଧନ୍ୟବାଦ। ଆମେ ଧାରଣାରେ ବସିଛୁ ଆର୍ ଆଜ୍ଞା ସାଇଡ଼୍ ରାସ୍ତାରେ ପଡ଼ନ୍ତୁ। ବହୁତ ବହୁତ ଧନ୍ୟବାଦ।